କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ସିଲ୍ ହେଲା ବାର୍। ଏହି ବାର୍ରେ ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଚଢ଼ାଉ କରି ରେଡ୍ କରିଛି। ବାର୍ଥଡେ ପାର୍ଟି ବେଳେ କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ ଅଧିକାଂଶଙ୍କ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ପୋଲିସର ଚଢ଼ାଉ ପରେ ବାର୍କୁ ସିଲ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଖବର ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛି। ଯେକୌଣସି ସ୍ଥାନରେ କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କରାଯାଉଛି, ତାହେଲେ ସେଠି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ତେଣୁ ଏଭଳି ଜାଗାରେ ଯେଉଁଠି ଗୋଟିଏ ବାର୍ରେ ବ୍ୟାପକ ଭାବେ ଲୋକମାନେ ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ମିଶିକି ବାର୍ଥଡେ ପାର୍ଟି ମନାଉଥିଲେ, ସେ ସମୟରେ କିଛି ଲୋକଙ୍କ ମୁହଁରେ ମାସ୍କ ତ ଥିଲା, କିନ୍ତୁ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିଲା। ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଘଟଣା ବା ଏ ଖବର ସାମ୍ନାକୁ ଆସିଲା ପରେ ପୋଲିସ ସମ୍ପୃକ୍ତ ବାର୍ରେ ରେଡ୍ କରିଥିଲା ଏବଂ ଘଟଣାର ଅନୁସନ୍ଧାନ ଭିତରେ ସତ୍ୟତା ପରିଲକ୍ଷିତ ହେଲା। ପରବର୍ତ୍ତୀ ସମୟରେ ଏହି ବାର୍କୁ ସିଲ୍ କରିଦିଆଯାଇଛି। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନୀରଦ, କ'ଣ ଅପଡେଟ୍ ରହିଛି ଏ ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଚଳିତ ମାସରେ ପୂଜା ପାର୍ବଣ ଯେହେତୁ ଆସୁଛି, ସେ ସମୟରେ କୌଣସି ପ୍ରକାର ପ୍ୟାନିକ ନ କରି ଲୋକ ଗହଳି କିମ୍ବା ବିନା ମାସ୍କରେ କୌଣସି କିଣା ବିକା କିମ୍ବା ଅଧିକ ଲୋକ ଦୋକାନ ଭିତରେ ଭର୍ତ୍ତି କରିବାକୁ ମନା କରାଯାଇଛି। ଏହାକୁ ଉଲ୍ଲଂଘନ କଲେ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ଏବଂ ବିଏମସି ପକ୍ଷରୁ ଯୋଉ ଟାସ୍କ ଫୋର୍ସ ନିର୍ମାଣ କରାଯାଇଛି, ସେମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କାଲି ଯେତେବେଳେ ଇନଫୋସିଟି ଥାନା ଅଞ୍ଚଳରେ ଏକ ବାରରେ ଏକ ପାର୍ଟି ଚାଲିଥିଲା, ସେତେବେଳେ କମିଶନରେଟ ପୋଲିସ ଏବଂ ବିଏମସି ପକ୍ଷରୁ ତା ଉପରେ ଚଢାଉ କରାଯାଇଥିଲା ଏବଂ ଚଢାଉ କରାଯିବା ବେଳେ ଜଣାପଡିଥିଲା ଯେ ସେଥିରେ ଏକ ବାର୍ଥଡେ ପାର୍ଟିରେ ଅଧିକାଂଶ ଯିଏ ରହିଛନ୍ତି, ଆସିଛନ୍ତି ଡକରା ହେଇକି, ସେମାନେ ମାସ୍କ ପିନ୍ଧି ନାହାନ୍ତି ଏବଂ କୋଭିଡ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ତେଣୁ ସେ ବାରକୁ, ଯେହେତୁ ବାର ମାଲିକ ପରମିସନ ଦେଇଥିଲେ, ସେ ବାରକୁ ତୁରନ୍ତ ବିଏମସି ସିଲ୍ କରିଥିଲା ଏବଂ ଯୋଉମାନେ ଥିଲେ ସେମାନଙ୍କ ଉପରେ ଫାଇନ ମଧ୍ୟ ଲାଗୁ କରାଯାଇଛି ବୋଲି ଯାହା ଆମକୁ ଡିସିପି ଉମାକାନ୍ତ ଦାସ ସୂଚନା ଦେଇଛନ୍ତି। ଏବଂ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସମସ୍ତ ରାଜଧାନୀ କମିଶନରେଟ ପୋଲିସ ଅଧୀନରେ ଥିବା କଟକ ଭୁବନେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ମନା କରାଯାଇଛି। କିନ୍ତୁ ଖୁସିର ଖବର ଯେ ଏକ କଥା ଜଣାଇଛନ୍ତି ଯେ ଏଭଳି ଯେତେବେଳେ ଲୋକ ଗହଳି ଥିଲା, ଜଣେ ବ୍ୟକ୍ତି ଫୋନ କରି ତାଙ୍କୁ ଜଣାଇଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେଣୁ ଏଭଳି କାର୍ଯ୍ୟ ଯେଉଁଠି ହେଉଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଦୋକାନ ଗହଳି ଭିତରେ ରହୁଛନ୍ତି, ସେଠି ତୁରନ୍ତ କମିଶନରେଟ ପୋଲିସ ହେଉ କିମ୍ବା ବିଏମସି ର
ନିଶ୍ଚିତ ଭାବେ ନୀରଦ, ଯୋଉ କଥା ଆପଣ କହୁଛନ୍ତି, ସଚେତନତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକମାନଙ୍କ ଭିତରେ ସଚେତନତା ଅଧିକରୁ ଅଧିକ ଆସିବ ବୋଲିକି ଆଶା କରାଯାଉଥିବା ବେଳେ ଏଭଳି ଘଟଣା ନିଶ୍ଚିତ ଭାବେ ପୁରା ଯେଉଁ ଆଶା ଆକଳନ ବା ଯେଉଁ ପ୍ରକାର ଅନୁମାନ କରାଯାଉଛି ତା ଉପରେ ପାଣି ପକାଇ ଦେଉଛି କୁହାଯାଇପାରିବ। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ ଭୁବନେଶ୍ୱର ମହାନଗର ନିଗମ ସିଲ୍ କରିଥିଲା, ପୂଜା ବା ପାର୍ବଣର ମାହୋଲକୁ ଦେଖିକି ସେସବୁ ଏଷ୍ଟାବ୍ଲିଶମେଣ୍ଟକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେଉଁଠି ଅଧିକ ସଚେତନତାର ଆବଶ୍ୟକତା ରହିଛି, ଯେଉଁଠି ଲୋକମାନେ ଅଧିକ ସଚେତନ ହେଇକି କୋଭିଡ ନିୟମକୁ ଆହୁରି ଅଧିକ କଡ଼ାକଡ଼ି ଭାବେ ନିଜ ଆଡ଼ୁ ପାଳନ କରିବା କଥା, ସେଠି ଭୁବନେଶ୍ୱର ଲୋକମାନେ ଯଦି ଏଭଳି ଭାବେ ପଦକ୍ଷେପ ନେବେ, ଏଭଳି ଭାବେ ପରିସ୍ଥିତି ତିଆରି କରିବେ, ତାହେଲେ ବାଧ୍ୟ ହେବାକୁ ପଡ଼ିବ ପ୍ରଶାସନକୁ ଏଭଳି ପଦକ୍ଷେପ ନେବା ପାଇଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ବାର୍ଟିକୁ ସିଲ୍ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।